ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023 ଅଗଷ୍ଟ ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଜନ୍ମ ରାଶିରେ ଗୁରୁଚଣ୍ଡାଳ ଯୋଗ ନିର୍ମାଣ ହେଇଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଗଷ୍ଟ ମାସ 17ରେ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 7 ତାରିଖରେ ବୁଧ ବକ୍ରି ଅବସ୍ଥାରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ମଧ୍ୟ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଏବେ ଦେଖିବା ମାସଟିରେ ଆପଣଙ୍କ ପାଇଁ କିପରି ରେଜଲ୍ଟ ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ଅଶୁଭ ଫଳ ମିଳିବ, ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନାଧିପତି ଶନିଦେବ ଏବଂ କର୍ମାଧିପତି, ଆପଣଙ୍କର କର୍ମାଧିପତି ଶନିଦେବ, କର୍ମକାରକ ଗ୍ରହ ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ବର୍ତ୍ତମାନ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିରେ ଗୁରୁଚଣ୍ଡାଳ ଯୋଗର ନିର୍ମାଣ ହେଇଛି, ଯାହାଫଳରେ କି ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ ଉପରେ ବିଭିନ୍ନ ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯେଉଁ ଅନୁସାରେ ପରିଶ୍ରମ କରୁଛନ୍ତି, ସେହି ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳିବ ନାହିଁ। ଆପଣ ଅଧିକ ଲେବର କରିବେ, ପରିଶ୍ରମ କରିବେ, ସବୁକିଛି କରିବେ, କିନ୍ତୁ ଆପଣଙ୍କୁ ପାରିଶ୍ରମିକ ଆପଣଙ୍କର କମିଯିବ। ଆପଣଙ୍କୁ ପରିଶ୍ରମ ଅନୁସାରେ ଫଳ ଆପଣଙ୍କର କମି ରହିଯିବ। ଏହି ସମୟରେ ଆପଣଙ୍କର ୱାର୍କ ପ୍ଲେସ୍ ସ୍ଲୋ ହେଇଯିବ, ଧୀମା ଗତିରେ ଆପଣଙ୍କର କାର୍ଯ୍ୟ ଚାଲିବ। ଆପଣ ଯାହା କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ ନାହିଁ। ଆପଣ କାର୍ଯ୍ୟ କ୍ଷେତ୍ରରେ ବହୁତ ଆପଣଙ୍କୁ ବର୍ଡ଼ନ ପଡ଼ିବ, ବହୁତ ପ୍ରେସର, ଚାପ ବହୁତ ପଡ଼ିବ, ବହୁତ କିଛି କାର୍ଯ୍ୟଭାର ଆପଣଙ୍କ ପାଇଁ ବଢ଼ିଯିବ। ୱାର୍କ ପ୍ଲେସ୍ ଉପରେ କିଛି ବି ଆପଣଙ୍କର ସମସ୍ୟା ଆସେ, ଯଦି ଆପଣ ସରକାରୀ ଜବ୍ କରୁଛନ୍ତି, ତେବେ କିଛି ଅଫିସରଙ୍କ ସହିତ ଆପଣଙ୍କର ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଦରକାର, ଉତ୍ତମ ବ୍ୟବହାର ରଖିବା ନିହାତି ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ଆପଣ ୱାର୍କ ପ୍ଲେସ୍ରେ କିଛି ଯଦି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ସେ ଘଟଣା ବି ଆପଣ ସେତିକିରେ ମଧ୍ୟ କାର୍ଯ୍ୟ ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଯୋଜନା କରୁଛନ୍ତି, ସବୁକିଛି କାର୍ଯ୍ୟ ବର୍ତ୍ତମାନ ଧୀମା ଗତିରେ ଚାଲିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ କରନ୍ତୁ। ବିଳମ୍ବରେ ଆପଣଙ୍କୁ ସଫଳତା ମିଳିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଏବେ ଦେଖିବା, ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଛନ୍ତି, ଏହି ସମୟରେ ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏକାଦଶ ସ୍ଥାନରେ ଆପଣଙ୍କର ଦଶମ କର୍ମାଧିପତି ଏବଂ ଆପଣଙ୍କର ଆୟାଧିପତି ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିରେ ପ୍ରଥମରୁ କହିଛି ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି, ଯାହାଫଳରେ କି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସ୍ଲୋ ହେଇଯିବ। ଆପଣ ଯେଉଁ ଖର୍ଚ୍ଚ କରିଛନ୍ତି, ଯେଉଁ ଅର୍ଥ ଖର୍ଚ୍ଚ କରିଛନ୍ତି, ଆପଣ ଯେତେ ପରିମାଣର ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣ ଯେଉଁ ଅନୁସାରେ ଆପଣଙ୍କ ବିଜନେସକୁ ବିସ୍ତାର କରିଛନ୍ତି, ବଢ଼ାଇଛନ୍ତି, ଆପଣ ସେହି ଅନୁସାରେ ଆପଣ ଲାଭ ପାଇପାରୁନାହାନ୍ତି। ଏହି ମାସରେ ମଧ୍ୟ ଆପଣଙ୍କର ଲାଭ କମିବାର ସମ୍ଭାବନା ଯଥେଷ୍ଟ ରହିଛି।
ଆପଣ ଯେଉଁ ଅନୁସାରେ ଆୟ କରିବା କଥା, ସେଇ ଅନୁସାରେ ଆପଣଙ୍କର ଆୟ ଆସିବନି। ଲାଭ ମାତ୍ରା ବହୁ ପରିମାଣରେ ଆପଣଙ୍କର କମିଯିବ। ସେଥିପାଇଁ ଆପଣ ବହୁତ ଚିନ୍ତିତ ରହିବେ, ବ୍ୟସ୍ତ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ କିଛି ବିଜନେସ୍ କ୍ଷେତ୍ରରେ ଆପଣ ନିଜ ବିଜନେସକୁ ବିସ୍ତାର କରିବା ପାଇଁ, ବଢ଼ାଇବା ପାଇଁ ଆପଣ ଯଦି ଯୋଜନା ରଖିଛନ୍ତି, ତାହା ବି ଆପଣଙ୍କର ସ୍ଥିର ହେଇଯିବ। ଆପଣଙ୍କର ଯୋଜନା ଆଗକୁ ଯାଇପାରିବନି। ଏହି ମାସରେ ଆପଣ ମଧ୍ୟ ବଡ଼ ଧରଣର କିଛି ଇନଭେଷ୍ଟ କରନ୍ତୁ ନାହିଁ ବା କାହାକୁ କରଜ ଦିଅନ୍ତୁ ନାହିଁ ବା କରଜ ନିଅନ୍ତୁ ନାହିଁ। ଏହି ସମୟରେ ଆପଣ ଯଦି କରଜ ଦେଇଥିବା ଟଙ୍କା ଆପଣଙ୍କୁ ମିଳିନପାରେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ମଧ୍ୟ ବି କିଛି ସମସ୍ୟା ଦେଖାଦେବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କ ସହିତ ବିଭିନ୍ନ ଘଟଣାକୁ ନେଇକି, ଆପଣଙ୍କର ବିଜନେସକୁ ନେଇକି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ପାର୍ଟନରଙ୍କ ସହିତ ପରସ୍ପର ଉପରେ ସନ୍ଦେହର ବାତାବରଣ ସୃଷ୍ଟି ହେବ। ଆପଣ ସହଯୋଗୀଙ୍କ ସହିତ ଆପଣଙ୍କ ଯେଉଁ ସନ୍ଦେହ ସୃଷ୍ଟି ହେବ, ସନ୍ଦେହକୁ ନେଇକି ଆପଣଙ୍କ ଭିତରେ ମତଭେଦ ସୃଷ୍ଟି ହେବ। ଏହା ଆପଣଙ୍କ ବ୍ୟବସାୟିକ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ସେଥିପାଇଁ ଆପଣଙ୍କର ଉତ୍ତମ ବୁଝାମଣା ଆବଶ୍ୟକ ଯେ କିଛି ବି ସମସ୍ୟାକୁ ଆପଣ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି, ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଥିଲେ ମଧ୍ୟ ରାହୁ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଯେଉଁଠିକି କେତୁ ଅଛନ୍ତି। ଏହି ସମୟରେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ପାର୍ଟନରମାନଙ୍କ ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଆପଣ ବୁଝାମଣା ମାଧ୍ୟମରେ ସମାଧାନ କରନ୍ତୁ, ଆପଣ ଆଗକୁ ଆଗେଇ ପାରିବେ। ଏବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପରିବାରରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ରବି ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନାଧିପତି ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଜୁଲାଇ ମାସ 7 ତାରିଖରେ, ଅଗଷ୍ଟ ମାସ 7 ତାରିଖରେ ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ମଧ୍ୟ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ସପ୍ତମ ସ୍ଥାନରେ ପ୍ରଥମରୁ କହିଛି କେତୁ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କର ଦାମ୍ପତ୍ୟ ଜୀବନର ଘର ଏବଂ ଚତୁର୍ଥ ସ୍ଥାନରେ ରବିଙ୍କର ଉପସ୍ଥିତି, ଶୁକ୍ରଙ୍କର ମଧ୍ୟ ଉପସ୍ଥିତି ଆପଣଙ୍କର ପାରିବାରିକ ଜୀବନ ବିଷୟରେ ଆପଣଙ୍କୁ ସୂଚନା ଦେବ। ଦର୍ଶକ ବନ୍ଧୁ, ଚତୁର୍ଥ ସ୍ଥାନରେ ରବି ଆପଣ ରହିଛନ୍ତି ଯେତେବେଳେ ଆପଣଙ୍କର ଏହି ସମୟରେ ପରିବାରରେ ଆପଣଙ୍କର ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ଅଗଷ୍ଟ 7 ପରେ ମଧ୍ୟ ପରିବାରରେ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ପରିବାର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଦେଖାଦେବାର ସମ୍ଭାବନା ରହିଛି। ପିତା ମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର କିଛି ପ୍ରପର୍ଟିକୁ ନେଇକି ମଧ୍ୟ ବିବାଦ ଦେଖାଦେବାର ସମ୍ଭାବନା ରହିଛି। କିଛି ଭୂ ସମ୍ପତ୍ତି, ଗୃହ, ଜମି ଏହାକୁ ନେଇକି କିଛି ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ପିତାମାତାଙ୍କର ବିଶେଷ କରି ଆପଣ ମଧ୍ୟ ଏହି ସମୟରେ ଧ୍ୟାନ ଦେବା ଆବଶ୍ୟକ। କିଛି ସମସ୍ୟା ବି ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖେଇବାର ସମ୍ଭାବନା ରହିଛି ଏବଂ ଆପଣ ନିଜର ଖାଦ୍ୟାଭ୍ୟାସକୁ ମଧ୍ୟ ଠିକ୍ ଭାବରେ ରଖନ୍ତୁ। ଠିକ୍ ସମୟରେ ଖାଦ୍ୟପେୟ ମଧ୍ୟ ଆପଣ କରନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟଜନିତ ବି ସମସ୍ୟା ଦେଖେଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟିରେ ଆପଣଙ୍କୁ କିପରି ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୁଧ, ଶୁକ୍ରଙ୍କର ଉପସ୍ଥିତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନାଧିପତି ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ବୃହସ୍ପତି ଏବଂ ରାହୁଙ୍କର ଦୃଷ୍ଟି ରହିଛି ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ରହିଛି, ଯାହାଫଳରେ କି ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖେଇବାର ସମ୍ଭାବନା ରହିଛି। ସନ୍ତାନମାନେ କିଛି ନିଜ କାର୍ଯ୍ୟରେ ସେମାନଙ୍କର ମଧ୍ୟ କିଛି ସମସ୍ୟା ଆସିବ। ଏଜୁକେସନ୍ କ୍ଷେତ୍ରରେ ସେମାନଙ୍କର କିଛି ବି ସ୍ଲୋ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ପରିଶ୍ରମ ଯଦି ପିଲାମାନେ ପରିଶ୍ରମ କରନ୍ତୁ, ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ପରିଶ୍ରମ ବଢ଼ାନ୍ତୁ, ନିଜର ପରିଶ୍ରମ କରନ୍ତୁ। ପରିଶ୍ରମ କରିବା ଦ୍ୱାରା ଆପଣଙ୍କର ସମାଧାନ ବାଟ ନିଶ୍ଚିତ ଭାବରେ ସମାଧାନ ବାଟ ଫିଟିଯିବ। ଏହି ସମୟରେ ଆପଣଙ୍କର ମଧ୍ୟ କିଛି ପେଟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ରହିଛି। ପେଟ ଗୋଳମାଳ ଯେମିତି କିଛି ସମସ୍ୟା ହେବ, ମୁଣ୍ଡ ବ୍ୟଥା, ଏସବୁ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ସମ୍ପର୍କୀୟ ରିଲେସନସିପ୍କୁ ନେଇକି ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆପଣ ସାବଧାନ ରହିବା ଦରକାର। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାର ରୁହନ୍ତୁ ଏବଂ ଦର୍ଶକ ବନ୍ଧୁ, କିଛି ନୂଆ ନୂଆ ସମ୍ପର୍କ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ମାସରେ ଆପଣ କିଛି ନୂତନ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେବ। କିଛି ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେବ, ସେମାନଙ୍କ ସହିତ ସାକ୍ଷାତ ହେବ ଏବଂ କିଛି ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେଉଁମାନେ ବିବାହ ପାଇଁ କିଛି କ୍ୟାଣ୍ଡିଡେଟ୍ ଖୋଜିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କର ଯେଉଁମାନେ ଲଭ୍ କରୁଛନ୍ତି, ବିଶେଷ କରି ସେମାନଙ୍କ ଲଭ୍, ଯେଉଁମାନେ ଆଗରୁ ଲଭ୍ କରୁଛନ୍ତି, ସେମାନଙ୍କ ଲଭ୍ ବିବାହରେ ପରିଣତ ହେବାର ସମ୍ଭାବନା ରହିଛି। ସେମାନଙ୍କ ପାଇଁ ଏହା ମଧ୍ୟ ଗୋଟେ ମଜବୁତ ସମୟ। କିନ୍ତୁ ଯେଉଁମାନେ ବିବାହ ପାଇଁ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ଠିକ୍ ଭାବରେ କ୍ୟାଣ୍ଡିଡେଟ୍, ଆପଣଙ୍କ ମନପସନ୍ଦର କ୍ୟାଣ୍ଡିଡେଟ୍ ମିଳିବାର ସମ୍ଭାବନା ନାହିଁ। ସେଥିପାଇଁ ଆପଣ ଚିନ୍ତିତ ରହିବେ। କିନ୍ତୁ ଆଗାମୀ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଦର୍ଶକ ବନ୍ଧୁ, ଆପଣ ଦୂରଯାତ୍ରା କରିବାକୁ ଚିନ୍ତା କରୁଛନ୍ତି, ନିଜ ବିଜନେସକୁ ନେଇ ବା ନିଜର କର୍ମକ୍ଷେତ୍ରକୁ ନେଇକି ଯଦି ଆପଣ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଏହି ସମୟରେ ସାବଧାନ ରୁହନ୍ତୁ। କାରଣ ଆପଣଙ୍କର ଦୂରଯାତ୍ରା ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆପଣ ଦୂରଯାତ୍ରା କରିବେ, ଆପଣଙ୍କୁ ଆଶାନୁରୂପ ଫଳ ମିଳିନପାରେ। ସେଥିପାଇଁ ଆପଣ କେୟାର ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସବୁବେଳେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ସାମାନ୍ୟ କିଛି ରହିବାର ସମ୍ଭାବନା ଅଛି। ଜ୍ୱର ଆଦି ସମ୍ଭାବନା ଅଛି। ଜ୍ୱର ହେବାର କିଛି ସମ୍ଭାବନା ମଧ୍ୟ ରହିଛି। ଆପଣ ସ୍ୱାସ୍ଥ୍ୟ ପାଇଁ କେୟାର ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ଦାମ୍ପତ୍ୟ ଜୀବନରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କର ସପ୍ତମ ସ୍ଥାନର ଅଧିପତି ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ରବିଙ୍କ ସହିତ ଗୋଚର କରିବେ। ଦର୍ଶକ ବନ୍ଧୁ, ଶୁକ୍ର ଏବଂ ରବିଙ୍କ ଭିତରେ ଶତ୍ରୁତା ରହିଥିବା ଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହି ସମୟରେ କିଛି ବିବାଦ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କ ସ୍ପାଉସଙ୍କ ସହିତ ନେଇକି କିଛି ମତଭେଦ ହେବାର ସମ୍ଭାବନା ରହିଛି। ସପ୍ତମ ସ୍ଥାନରେ କେତୁଙ୍କର ଉପସ୍ଥିତି ଏବଂ ଆପଣଙ୍କର ଚତୁର୍ଥ ସ୍ଥାନରେ ଆପଣଙ୍କର ସପ୍ତମ ସ୍ଥାନର ଅଧିପତି ଶୁକ୍ର ରବିଙ୍କ ସହିତ ରହୁଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହି ସମୟରେ ବିଭିନ୍ନ ସମସ୍ୟା ଦେଖାଦେବ ଏବଂ ଆପଣଙ୍କ ବିବାଦ ଦେଖାଦେବ ଏବଂ ଆପଣଙ୍କ ଭିତରେ କିଛି କ୍ୱାରେଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଆପଣଙ୍କର ଅଧିକ ବ୍ୟୟ ରହିବ। ଆପଣଙ୍କର ଧନ ଭାବରେ ସ୍ୱାମୀ ଆପଣଙ୍କ ଦ୍ୱିତୀୟ ସ୍ଥାନର ଅଧିପତି ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରି ଭାବରେ ଯେତେବେଳେ ଗୋଚର କରୁଛନ୍ତି, ଏ ସମୟରେ ମଧ୍ୟ ଆପଣଙ୍କର ଅର୍ଥର କିଛି ସମସ୍ୟା ଦେଖାଦେବ, ଆପଣଙ୍କର କିଛି ଲସ୍ ହେବ, ଆପଣ ବହୁତ କିଛି ଖର୍ଚ୍ଚ କରିବେ, ଆପଣଙ୍କର ଆୟଠାରୁ ବହୁତ କିଛି ବ୍ୟୟ ହେଇଯିବ। ସେଥିପାଇଁ ଆପଣ ବହୁତ କିଛି ଚିନ୍ତିତ ରହିବେ ଏବଂ କିଛି ବନ୍ଧୁଙ୍କ ଠାରୁ ଆପଣ ଏଇ ମାସରେ ବି ସତର୍କ ରହିବା ଆବଶ୍ୟକ ଅଛି। କିଛି ବନ୍ଧୁ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି, ସେମାନଙ୍କ ସହିତ ବିବାଦ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ପରିବାର, ଲଭ୍, ସୋସିଆଲ ଲାଇଫ୍ ସବୁ କିଛିକୁ ନେଇକି ଏଇ ଅଗଷ୍ଟ ମାସରେ ସବୁ କିଛି ଏହା ହେଉଛି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇ ମାସରେ କିଛି ଶୁଭ ଅଶୁଭ ଫଳ ରହିଛି। ତେଣୁ ଅଶୁଭ ଫଳର ମାତ୍ରା ଗୁଡ଼ିକୁ କମେଇ ଦେବା ପାଇଁ ଆପଣ କିଛି ପ୍ରତିକାର କରନ୍ତୁ। ମୁଁ ଦୁଇଟି ପ୍ରତିକାର କହୁଛି, ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ କମିଯିବ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ମାସଟି ଆପଣଙ୍କ ପାଇଁ ଭଲରେ କଟିବ, ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏଇ ଦୁଇଟି ପ୍ରତିକାର ନିଶ୍ଚିତ କରିବେ ଏବଂ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ସୁଖମୟ ହେବ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ମାସଟି ଖୁସିରେ କଟିଯିବ ବୋଲି ମୋର ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା। ଜୟ ଜଗନ୍ନାଥ।